ବ୍ରହ୍ମପୁରସ୍ଥିତ ବିଜେପୁର ସନ୍ତୋଷୀମା ମନ୍ଦିର କଲ୍ୟାଣ ମଣ୍ଡପଠାରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଭାରତୀୟ ବିକାଶ ପରିଷଦ ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନରେ ବିଭିନ୍ନ ଯୋଜନାରେ ଆସୁଥିବା ଅର୍ଥରାଶିକୁ କିଭଳି ଆତ୍ମସାତ କରୁଛନ୍ତି, ଏ ନେଇ ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ଆଇନଜୀବୀ ସୁଧା ଶେଖର ପଣ୍ଡା, ଡକ୍ଟର ଶିବପ୍ରସାଦ ମିଶ୍ର, ମୋହନ ସିଙ୍ଗାରୀ, ଲଳିତ ମୋହନ ପାଢ଼ୀ, କୈଳାସ ପାଣିଗ୍ରାହୀ, କିଶୋର ଚନ୍ଦ୍ର ପାତ୍ର, ବିଶ୍ୱଦେବ ମହାରଣାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ବେନିୟମ ଭାବେ 39 ଲୋକ, ତାଙ୍କ ସେମାନେ ସରକାରୀ କ୍ୱାର୍ଟର ପ୍ରଦାନ କରାଯାଇଥିବା ସତ୍ତ୍ୱେ ସେମାନେ ହାଉସ୍ ରେଣ୍ଟ ମଧ୍ୟ ମ୍ୟୁନିସିପାଲ କର୍ପୋରେସନ ନେଇଛନ୍ତି, ଯାହାକି ବର୍ଷକର ହାଉସ୍ ରେଣ୍ଟ ବାବଦକୁ 4,76,000 ଟଙ୍କା 15-16 ମସିହାରେ ଅଡ଼ିଟ୍ ଅବଜେକ୍ସନ୍ କରିଥିଲେ ମଧ୍ୟ, ଆଦାୟ କରିବା ପାଇଁ ନିର୍ଦ୍ଦେଶ ଥିବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ବ୍ରହ୍ମପୁର Municipal Corporation Commissioner, Chief Finance Officer, Head Clerk ଏବଂ ବିଲିଂ ଆସିଷ୍ଟାଣ୍ଟ କୌଣସି ଆଦାୟ କରିନାହାନ୍ତି, ଯାହାକି ସେମାନେ ମଧ୍ୟ ଆମର ଇଣ୍ଡିଆନ୍ ଜେନେରାଲ କଜେସ୍ ଆକ୍ଟ 1897 ଧାରା 3 ଉପଧାରା 2 ପ୍ରକାର ମଧ୍ୟ ଦଣ୍ଡିତ ନିୟମ ଅଛି। ତା ସହିତ ଫାଇନାନ୍ସ ଡିପାର୍ଟମେଣ୍ଟର ଯେଉଁ ସର୍କୁଲାର ଅଛି, those person who are indulge with the process of payment, they will be held squarely responsible. ସେହିପରି ରାଜ୍ୟ ସରକାର ସରକାରୀ କର୍ମଚାରୀମାନଙ୍କ ପାଇଁ ମେଡ଼ିକାଲ ଆଲାଉନ୍ସେସ୍ ଉଠାଇ ଦେବା ସତ୍ତ୍ୱେ 17-18 ମସିହାରେ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର ଷ୍ଟାଫ୍ ପ୍ରାୟ 17 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମେଡ଼ିକାଲ ଆଲାଉନ୍ସ ନେଇଛନ୍ତି, ତାହା ମଧ୍ୟ ଆଦାୟ ହେଲେ। ସେହିପରି ଜଣେ ବ୍ୟକ୍ତି 15-16 ଏବଂ 16-17 ମସିହାରେ ମରିଯାଇଥିଲେ ମଧ୍ୟ ତାଙ୍କ ନାଁରେ ଓଲ୍ଡ ଏଜ୍ ପେନ୍ସନ୍ ଭତ୍ତା, ବିଧବା ଭତ୍ତା ପ୍ରଦାନ କରାଯାଇ ଆଉ ଆତ୍ମସାତ କରାଯାଇଛି। ଯେଉଁ ଟ୍ୟାକ୍ସ କଲେକ୍ଟର ଆତ୍ମସାତ କରିଛନ୍ତି, ତାଙ୍କ ଭିତରେ ଫୌଜଦାରୀ ମକଦ୍ଦମା ରୁଜୁ କରିବା ସହିତ ସମସ୍ତ ବ୍ୟକ୍ତିଙ୍କ ଠାରୁ ସୁଧ ସହିତ ମୂଳ ଆଦାୟ କରାଯାଉ। ଯଦି 7 ଦିନ ମଧ୍ୟରେ ଯଦି ମ୍ୟୁନିସିପାଲ କର୍ପୋରେସନ ଅଧିକାରୀ ଯଦି କରୁନାହାନ୍ତି, ତାହେଲେ ଭାରତୀୟ ବିକାଶ ପରିଷଦ ତରଫରୁ ମୋ ମ୍ୟୁନିସିପାଲ କର୍ପୋରେସନର ପୂର୍ବତନ କମିଶନର, ବର୍ତ୍ତମାନର କମିଶନର, ଚିଫ୍ ଫାଇନାନ୍ସିଆଲ ଅଫିସର, ମୁଖ୍ୟ କିରାଣୀ, ବିଲିଂ ଆସିଷ୍ଟାଣ୍ଟ, ଟ୍ୟାକ୍ସ କଲେକ୍ଟର, ଅନ୍ୟାନ୍ୟ କର୍ମଚାରୀଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ବାଧ୍ୟ। ଇଏ ହେଉଛି ଆଜିର ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ଇଏ ହେଉଛି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ହେଉଛି ଗୋଟେ ଦୁର୍ନୀତିର ଗନ୍ତାଘର। ବର୍ତ୍ତମାନ ଇଏ ହେଉଛି ଗନ୍ତାଘରର ଯେଉଁ ପେଡ଼ି ଖୋଲା ହେଇଛି, ଅଳ୍ପ ପେଡ଼ି, ତାପରେ ବହୁତ ମାନେ ଦୁର୍ନୀତି ଆଗକୁ ଆସିବ, ଯେଉଁଟାକି ମାନେ ସାରା ବ୍ରହ୍ମପୁରବାସୀ ଦେଖିକି ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତେଣୁ ଆମର ଅନୁରୋଧ କରାହେଉଛି, ଜିଲ୍ଲାପାଳ, RDC, Secretary Urban Development, Chief Secretary ଅନୁରୋଧ କରୁଛି, ତୁରନ୍ତ ଆଇବରେ ନାହାନ୍ତି। ଏବଂ ତା ସହିତ ଆମର ଯେଉଁ T5T ଯେଉଁ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀ କରିଛନ୍ତି, ତାର ଯେଉଁ ଭି.କେ. ପାଣ୍ଡିଆନକୁ ଦେଇଛନ୍ତି, ଆ ଉପରେ ଆମେ ତାଙ୍କୁ ଗୋଟେ ଚିଠି ପତ୍ର ଦେଉଛୁ, ତୁରନ୍ତ ଏଇଟା ପୁଣି ଟି5ରେ ଯାଉଛି କି ଯାଉନି। Transparent, what is the transparent? 3 ବର୍ଷ ହେଲା ଆତ୍ମସାତ କରିବା ସତ୍ତ୍ୱେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ଯାହାକୁ ପ୍ରହିତ ଅପରାଧ। ସେମାନେ ବର୍ତ୍ତମାନ ଜେଲରେ ଥିବା କଥା, ଯେଉଁମାନେ ନେଇଛନ୍ତି। ତା ସହିତ ଯେଉଁ କର୍ମଚାରୀମାନେ ମଧ୍ୟ କାର୍ଯ୍ୟରେ ଅବହେଳା କରିଛନ୍ତି, କମିଶନର ଆରମ୍ଭ କରିଛନ୍ତି ଡିଲିଂ ଆସିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ରାଜ୍ୟ ସରକାର
ଥିଲେ। ବ୍ରହ୍ମପୁରରୁ ସୁଦାମ ମହାରଣା ଓ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଦୁନିଆ ହାଲଚାଲ।